ଆଜି ରାୟ ଶୁଣାଇବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି। ବିଜୁଳି ଟାରିଫ୍ ନେଇ ପ୍ରକାଶ ପାଇବ ନିର୍ଦ୍ଦେଶନାମା ଏବଂ ଇଲେକ୍ଟ୍ରି ବିଲ୍ ଘରର ବଢ଼ିବ ନା କମିବ ସେ ନେଇ ଆଜି ଘୋଷଣା କରାଯିବ। ପୂର୍ବରୁ ଓଇଆରସିର ଜନଶୁଣାଣି ହୋଇଥିଲା ଏବଂ ଏ ଜନଶୁଣାଣିରେ ଉପସ୍ଥିତ ଥିଲେ ବିଦ୍ୟୁତ ବିତରକ କମ୍ପାନୀ, ଏଥିସହିତ ଉପଭୋକ୍ତା ମହାସଂଘ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଉପସ୍ଥିତ ରହି ପକ୍ଷ ରଖିଥିଲେ ବିଭିନ୍ନ ବିଦ୍ୟୁତ ବିତରକ ସଂସ୍ଥା ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଡିଏଲ୍। ଏଥିସହିତ ଏ ସମସ୍ତେ ପକ୍ଷ ରଖିବା ସହିତ ଗ୍ରିଡକୋ, ଓଏଚପିସି ଏବଂ ଏସ୍ଏଲଡିସି, ଓପିଜିସି ବି ନିଜର ପକ୍ଷ ରଖିଥିଲେ। ବାର୍ଷିକ ରାଜସ୍ୱ ଆବଶ୍ୟକତା ନେଇ ସୂଚନା ଦେଇଥିଲେ ବିତରକ ସଂସ୍ଥାଗୁଡ଼ିକ। ତେବେ ବଡ଼ କଥା କି ଆଜି ଓଇଆରସି ଯେତେବେଳେ ରାୟ ଶୁଣାଇବାକୁ ଯାଉଛନ୍ତି କି ବିଦ୍ୟୁତ ବିଲ୍ ବଢ଼ିବ ନା ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ନା ନାହିଁ, ତାକୁ ନେଇକି ଆଜି ରାୟ ଆସିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ 3-4 ବର୍ଷ ହେଲାଣି ବିଦ୍ୟୁତ ବିଲ୍ ବଢ଼ି ନାହିଁ, ଯାହାକୁ ନେଇକି ଆଜିର ରାୟର ଓଇଆରସି କ'ଣ ଶୁଣାଣି କରୁଛନ୍ତି। ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ନିଜର ପକ୍ଷ ରଖିଛନ୍ତି ଏବଂ ଉପଭୋକ୍ତା ମହାସଂଘ ମଧ୍ୟ, ବିଦ୍ୟୁତ ଉପଭୋକ୍ତା ମହାସଂଘ ମଧ୍ୟ ଏହି ଜନଶୁଣାଣିରେ ଯୋଡ଼ି ହୋଇଥିଲେ ଏବଂ ନିଜର ପକ୍ଷ ରଖିଥିଲେ। ସବୁ କମ୍ପାନୀ ଗୁଡ଼ିକ, ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ନିଜର ପକ୍ଷ ରଖିଛନ୍ତି। ଜନଶୁଣାଣିରେ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ନିଜର ଖର୍ଚ୍ଚ ବାବଦରେ ଜଣାଇଛନ୍ତି। ଯେହେତୁ କିଛି ବର୍ଷ ହେଲାଣି ଓଡ଼ିଶାରେ ବିଦ୍ୟୁତ ବିଲ୍ ବଢ଼ି ନାହିଁ, ତ ଏବେ ଓଇଆରସି ସେଭଳି କିଛି ନିଷ୍ପତ୍ତି ଶୁଣେଇବେ କି ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ? ଯେତେବେଳେ ସବୁବେଳେ ଆମେ ବିଦ୍ୟୁତ ବଳକା ରାଜ୍ୟ ବୋଲିକି ଦାବି କରୁଛୁ, ସେ ସମୟରେ ବିଦ୍ୟୁତ ବିଲ୍ ଯଦି ବଢ଼ୁଛି ତାହେଲେ ଇଏ ରାଜ୍ୟବାସୀଙ୍କ ପାଇଁ ଏକ ବୋଝ ସଦୃଶ ହେବ। କିନ୍ତୁ ଯଦି ବଢ଼ୁଛି ତାହେଲେ ୟା ପଛର କାରଣ କ'ଣ ହେବ? ନା ରାୟ ପୂର୍ବରୁ ଯାହା ଥିଲା, ଯେଉଁଭଳି ଭାବରେ ଆପଣ ବିଦ୍ୟୁତ ବିଲ୍ ଦେଉଥିଲେ ସେଭଳି ଭାବେ ପୈଠ କରିବେ। କିନ୍ତୁ ଯାହା ସୂଚନା ରହୁଛି କି ଯେଉଁ ପୁରା ଆଲୋଚନା କରାଯାଇଛି, ପକ୍ଷ ରଖାଯାଇଛି, ଯଦି ଏଇ ପୁରା ଶୁଣାଣିରେ ଯେଉଁ ଆଲୋଚନା କରାଯାଇଛି ସେ ଅନୁଯାୟୀ ଯଦି ବିଲ୍ ବଢ଼ୁଛି ତାହେଲେ ୟୁନିଟ୍ ପିଛା ଟଙ୍କେ 40 ପଇସା ବିଦ୍ୟୁତ ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍ ବଢ଼ିପାରେ। ଓଇଆରସି ଯଦି ଏଭଳି ନିଷ୍ପତ୍ତି ନେଉଛନ୍ତି ତାହେଲେ ବିଦ୍ୟୁତ ବିଲ୍ ବଢ଼ିପାରେ, କିନ୍ତୁ ତା ଉପରେ ନଜର ରହିବ କି ଏ ଶୁଣାଣିରେ ଓଇଆରସି କ'ଣ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଆଜି ଓଇଆରସିର ଏ ବଡ଼ ବୈଠକ ରହୁଛି ଏବଂ ଚଳିତ ବର୍ଷ ବିଜୁଳି ଦର ବଢ଼ିବ ନା ଯାହା ପୂର୍ବରୁ ଥିଲା, ଯେଉଁ ହିସାବରେ ଆପଣମାନେ ବିଦ୍ୟୁତ ବିଲ୍ ଦେଇ ଆସୁଥିଲେ ସେ ଅନୁଯାୟୀ ହିଁ ନିଷ୍ପତ୍ତି ଆସିବ। ଯାହା ଥିଲା ପ୍ରଚଳିତ ନିୟମ ଏବଂ ଯେମିତି ବିଲ୍ ଦେଉଥିଲେ ସେଇ ବିଲ୍ ହିଁ ଦେବେ, ତାକୁ ହିଁ କାୟମ ରଖିବ ଓଇଆରସି। ତାପରେ ସମସ୍ତଙ୍କର ନଜର ରହୁଛି। ସେପଟେ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ମଧ୍ୟ ଲଗାତାର ନିଜର ପକ୍ଷ ରଖିବା ସହିତ ଜନଶୁଣାଣିରେ ଇଏ ଦାବି ବି କରୁଛନ୍ତି, ଯେହେତୁ ମେଣ୍ଟେନାନ୍ସ ବାବଦ ଅନେକ ଖର୍ଚ୍ଚ ରହୁଛି ଏବଂ କିଛି ବର୍ଷ ହେଲାଣି, 3-4 ବର୍ଷ ହେଲାଣି ବିଦ୍ୟୁତ ବିଲ୍ ବଢ଼ି ନାହିଁ ଏବଂ ଚାପ ବି କମ୍ପାନୀ ଗୁଡ଼ିକ ଉପରେ ରହୁଛି, ସେ ନେଇ ନିଜ ନିଜର ପକ୍ଷ ରଖିଛନ୍ତି। ଏବଂ ବଡ଼ କଥା କି ଯଦି ବଢ଼ିବ ତାହେଲେ କେତେ ବଢ଼ିବ, ଗ୍ରାହକଙ୍କ ଉପରେ ଏ ବିଦ୍ୟୁତ ବିଲ୍ ବୋଝ ହେବ ନାହିଁ ତ, ଏସବୁକୁ ନେଇକି ଆମେ ଚର୍ଚ୍ଚା ଏବଂ ଆଲୋଚନା କରିବା। ଆମେ ଲଗାତାର ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବିଭିନ୍ନ ସ୍ଥାନରୁ ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି କାଳୀଚରଣ ଯୋଡ଼ି ହେବେ, ଏଥିସହିତ ସୁମନା ବାଲେଶ୍ୱରରୁ ରହିବେ। ଆଲୋଚନା ପାଇଁ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଟିକେ ପ୍ରତିନିଧିଙ୍କର ପ୍ରତିକ୍ରିୟା ନେଇଯିବି ସାର୍, ତାପରେ ଆସିବି ଆପଣଙ୍କ ସହିତ ଆଲୋଚନା କରିବି। କାଳୀଚରଣ, ଓଇଆରସି ଆଜି ଶୁଣାଣି କରିବେ, ସମସ୍ତଙ୍କର ନଜର ରହୁଛି କି ଓଇଆରସି ଆଜି କ'ଣ ନିଷ୍ପତ୍ତି ନେଇପାରନ୍ତି, ବିଦ୍ୟୁତ ବିଲ୍ ବଢ଼ିବ କି, ତ ତାକୁ ନେଇକି କଟକବାସୀଙ୍କ ଭିତରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି, ପ୍ରତିକ୍ରିୟା କିଛି ପ୍ରକାଶ ପାଉଛି କି ଆଜିର ଶୁଣାଣିକୁ ନେଇ ଓଇଆରସିଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଓଇଆରସିର ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ, 2 ବର୍ଷକୁ 3 ବର୍ଷ ହେବ ଆପଣ ଯଦି ଦେଖିବେ ତେବେ ଇଲେକ୍ଟ୍ରି ବିଲ୍ ବଢ଼ିନାହିଁ। ଯଦି ବର୍ତ୍ତମାନ ଇଲେକ୍ଟ୍ରି ବିଲ୍ ବଢ଼େ ତେବେ ଲୋକମାନଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯିବ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଦର ବୃଦ୍ଧି ହୋଇଛି। ତାପରେ ଯଦି ଯେଉଁମାନେ ଗ୍ୟାସ୍କୁ ଟିକେ ଭରସା କମେଇ ଯେଉଁମାନେ ଇଲେକ୍ଟ୍ରି ଚୁଲା ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ଯଦି ଇଲେକ୍ଟ୍ରି ଦାମ ବଢ଼ିଯାଏ ତେବେ ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେବେ। ଆମେ ଆଲୋଚନା କରିବା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯଦି ଇଲେକ୍ଟ୍ରିର ଦାମ ବଢ଼େ ତେବେ ଏହାକୁ ନେଇ ଆପଣମାନେ କେତେ ପ୍ରଭାବିତ ହେବେ?
ବହୁତ ପ୍ରଭାବିତ ହେବୁ। ଆଜିକାଲି ଯେଉଁ ପ୍ରକାର ପରିସ୍ଥିତି ମାନେ ଲୋକଙ୍କର ଅଛି, ମାନେ ଇନକମ୍ର ସୋର୍ସ ଯାହା କମିଯାଇଛି, ତେବେ ଇଲେକ୍ଟ୍ରି ଯଦି ବଢ଼ିଯାଏ ପୁଣି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ତେଣୁ ଆମେ ଚାହୁଁଛୁ ଯାହା ଚାଲିଛି ଚାଲିଛି, ଆଉ ଇଲେକ୍ଟ୍ରି ବିଲ୍ ନ ବଢ଼ାନ୍ତୁ। ଯଦି ବଢ଼ିବ ତେବେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଦୁଃଖ ଆସିବ, କ୍ରୋଧ ଆସିବ। ତେଣୁ ନିଶ୍ଚିତ ଭାବରେ ସିଏ ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ। ତେଣୁ କ'ଣ ସରକାରକୁ ଆମେ ନିବେଦନ କରୁଛୁ, କୌଣସି ପ୍ରକାର ଇଲେକ୍ଟ୍ରିକ୍ ଯେଉଁ କନଜ୍ୟୁମର ଉପରେ ଏ ପ୍ରକାର ପ୍ରଭାବ ପକାନ୍ତୁ ନାହିଁ। ଯଦି ପକାଇବେ ବହୁତ ଅସୁବିଧା ହେବ।
ପ୍ରଭାବ ପଡ଼ିଲେ ବହୁତ ଅସୁବିଧା ହେବ। ଗୋଟିଏ ପଟେ ଆପଣ ଦେଖିଥିବେ ବର୍ତ୍ତମାନ ଗ୍ୟାସ୍ର ଦାମ ବଢ଼ିଛି, ଅନ୍ୟପଟେ ଯଦି ଇଲେକ୍ଟ୍ରିର ଦାମ ବଢ଼ିଗଲା, ବର୍ତ୍ତମାନ ଖରା ଦିନ, ଗ୍ୟାସ୍ ଲୋକମାନେ ଯଦି ଗ୍ୟାସ୍ ଉପରୁ ଟିକେ ନଜର ହଟେଇ ଇଲେକ୍ଟ୍ରି ଉପରକୁ ଆସୁଛନ୍ତି, ତାହେଲେ ଇଲେକ୍ଟ୍ରିର ମଧ୍ୟ ଗୋଟେ ଦାମ ବଢ଼ିବ ବୋଲି କୁହାଯାଉଛି। ଯଦି ଦାମ ବଢ଼ିଲା ତାହେଲେ କେତେ ଅସୁବିଧା ବୋଲି ଆପଣ ଭାବୁଛନ୍ତି?
ପ୍ରଥମତଃ ହେଉଛି ସରକାର ହେଉଛନ୍ତି ଲୋକଙ୍କ ସରକାର। ଯେହେତୁ ଏଇକିନା ଯୁଦ୍ଧ ପରିସ୍ଥିତିରେ ଗ୍ୟାସ୍ ମିଳୁନାହିଁ, ଦୋକାନ ବାଡ଼ି କେତେ ଲୋକ ସମସ୍ୟା ହେଉଛନ୍ତି, ହଇରାଣ ହେଉଛନ୍ତି, ସେଇଟା ସରକାର ଜାଣିଛନ୍ତି, ସାଧାରଣ ଲୋକ ଜାଣିଛନ୍ତି। ଏଇକିନା ଡିପେଣ୍ଡ କରିଛନ୍ତି ଇଣ୍ଡକ୍ସନ୍ ଚୁଲି, ଯେଉଁଟା ଇଲେକ୍ଟ୍ରିକ୍ ଚାଲିବ। ସେ ଇଲେକ୍ଟ୍ରିକ୍ ଯଦି ଏଇନା ସରକାର ବୃଦ୍ଧି କରିବେ, ସିଏ ବି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ତ ଏଇନା ଖରାଦିନ ସେମିତି ଲୋକଙ୍କର ୟୁନିଟ୍ ବଢ଼ିବ। ହଁ, ଯାହା ବି ହେଲେ ଏସି ସମସ୍ତଙ୍କ ଲାଗିଛି, ୟୁନିଟ୍ ବଢ଼ିବ। ଆଉ ସରକାର ଯଦି ଆର ଇଲେକ୍ଟ୍ରିକ୍ ବୃଦ୍ଧି କରିବେ, ଲୋକଙ୍କ ସମସ୍ୟା ଅଧିକା ହେବ। ଲୋକ ସରକାରଙ୍କ ଉପରେ ଲୋକ ମାନେ ଭଲ ପାଇବା ରଖିବେ ନାହିଁ, ଆଉ ଲୋକଙ୍କ ସରକାର କହି ଆସିଥିବା ସରକାରକୁ ଲୋକ ମାନେ ବହିଷ୍କୃତ କରିବାକୁ ପଛେଇବେ।
ପ୍ରଥମ କଥା ହେଉଛି, ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଯଦି ବଢ଼ୁଛି ତାହେଲେ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ପ୍ରଭାବିତ ହେବେ, କାରଣ ବର୍ତ୍ତମାନ ଗରମ ଦିନ ସମୟ ଆସିଲା। ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, 3ରୁ 4 ବର୍ଷ ହେବ ଇଲେକ୍ଟ୍ରିକ୍ ବିଲ୍ ବଢ଼ିନାହିଁ, ଆଶା କରାଯାଉଛି ନ ବଢ଼ୁ। ଯଦି ବଢ଼ିଲା ତାହେଲେ ଆପଣମାନେ ଏଥିରେ ପ୍ରଭାବିତ ହେବେ।
ଆମେ ମୁଁ ବା କହୁଛି ଆପଣଙ୍କୁ, ଗ୍ୟାସ୍ ସମସ୍ୟା, ଗ୍ୟାସ୍ ବଢ଼ିଲା, ଅଇନା ତେଲ ବଢ଼ିଲା, ସବୁ ତ ବଢ଼ିଲା, ଆଉ ଇଲେକ୍ଟ୍ରିକଟା ଖାଲି ରଖିଛନ୍ତି। ଯଦି ବଢ଼େଇ ଦେବେ, ଲୋକଙ୍କ ସମସ୍ୟା ଆଉ କହିବି କ'ଣ ମୁଁ? ଲୋକ ଯେଉଁ ସରକାର ଚଲାଉଛନ୍ତି, ସେମାନଙ୍କର ନିଜସ୍ୱ ପରିବାର ଅଛନ୍ତି, ସେମାନଙ୍କ ପରିବାର ସମସ୍ୟା ଦେଖନ୍ତୁ, ସାଧାରଣ ପରିବାର ସମସ୍ୟା ଦେଖନ୍ତୁ, ସରକାର ଆପେ ବୁଝିପାରିବେ ଲୋକଙ୍କ ଉପରେ ଇଲେକ୍ଟ୍ରିକ୍ ବୃଦ୍ଧି।
ନିଶ୍ଚିତ ଭାବରେ ଏ ପ୍ରଭାବ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି ତାହେଲେ କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
ବହୁତ ପ୍ରଭାବିତ ହେବେ, ଗରିବ ଗୁରୁବା ଲୋକ ବହୁତ ହଇରାଣ ହେବେ। ତା ଦେହରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ 300 ୟୁନିଟ୍ ଛାଡ଼ କରିବା ପାଇଁକା, ତାକୁ ବି ଛାଡ଼ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତା ଦେହରେ ଅବିକା ବଢ଼ିଆ ବେଳକୁ ଆମର ସବୁ ସଂସ୍ଥା ଅବିକା ଯେଉଁ ଭଳିଆ ପରିସ୍ଥିତି ଅବିକା, ସେଇ ବିଷୟରେ ଚିନ୍ତା କରିକିନି ଇଲେକ୍ଟ୍ରି ଉପରେ ଲାଗୁ କରିବା କଥା। ଯେଉଁଟା ଇଲେକ୍ଟ୍ରି ଯାହା ଅଛି ସେଇଆ ରଖାଯାଉ, ଯଦି ବଢ଼ିବ ଦୁର୍ଗ ଆନ୍ଦୋଳନ ହେବ,
ଆପଣ ଚେତାବନୀ ଦେଉଛନ୍ତି ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼େ ତେବେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ।
ନିଶ୍ଚୟ ଆନ୍ଦୋଳନକୁ ଓହ୍ଲେଇବେ। ଗରିବ ଗୁରୁବା ଲୋକ ବହୁତ ହଇରାଣ ହେବେ, ତେଣୁକରି ଆନ୍ଦୋଳନକୁ ନିଶ୍ଚୟ ଓହ୍ଲେଇବେ।
ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି ତାହେଲେ କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
କୁହ।
ନିଶ୍ଚିତ ଭାବରେ ଆଉ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼େ ଆଜି ତାହେଲେ ଆପଣମାନେ ଏଥିରେ କେତେ ପ୍ରଭାବିତ ହେବେ?
ନାଇଁ ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା ପାଇଁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ, କ୍ୟୁଁକି ଏଇଟା କ'ଣ ପାଇଁ କି ଏଇଟା ଆମର ଯେଉଁ ଜନସାଧାରଣଙ୍କ ଉପରେ, ଗରିବ ଗୁରୁବାଙ୍କ ଉପରେ ଏଇଟା ବୋଝ ଉପରେ ଲଦିଦା ବିଡ଼ା ସଦୃଶ ଏଇଟା ପୁରା ହେଇଯିବ। ଏକରେ LPG ମିଳୁନାହିଁ, ଦୁଇରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ, ଗରିବ ଲୋକ ପୁରା ମାନେ ପୁରା ହାହାକାର ହେଇଯିବ। ଏଥିରୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ କି ଆକୁ ନ ବଢ଼େଇ ଏଇଠି ରଖନ୍ତୁ, ନହେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ। ଯେଉଁ ଭଳିଆ ଖରା ଏବେ ହେଉଛି, LPG ମିଳୁନାହିଁ, ଆଉ ଯଦି ଇଲେକ୍ଟ୍ରିକ୍ ବଢ଼େଇବେ ଆଜ୍ଞା, ଏଠି ଦୋକାନ ବାଡ଼ି ଆମର ଆଜ୍ଞା ବନ୍ଦ ବାନ୍ଦ ହେଇଗଲାଣି ଇଲେକ୍ଟ୍ରିକ୍ ପାଇଁକି। ଏଇ ଜିନିଷଟା ଟିକେ ଜନସାଧାରଣଙ୍କୁ ଆଖି ଆଗରେ ରଖିକି ଇଲେକ୍ଟ୍ରିକ୍ ନ ବଢ଼ାନ୍ତୁ, ଏତିକି ଆମେ ସରକାରଙ୍କ ଅନୁରୋଧ କରୁଛୁ।
ଯଦି ଇଲେକ୍ଟ୍ରିକ୍ ବଢ଼ୁଛି ତାହେଲେ ସବୁ ଦିଗରେ ଏହାର ପ୍ରଭାବ ପଡ଼ିବ।
ଆଜ୍ଞା, ଏଇଟା ତ ଯଦି ଇଲେକ୍ଟ୍ରିକ୍ ବଢ଼ୁଛି ତାହେଲେ ଏଇଟା ସବୁ ଦିଗରେ ପ୍ରଭାବ ପଡ଼ିବ ଆଜ୍ଞା, ପକେଟ୍ ଉପରେ ପୁରା ପଡ଼ିବ, ଘର ଚୁଲି ଉପରେ ଟୋଟାଲି ପଡ଼ିଯିବ ଏଇଟା ପ୍ରଭାବ ଆଜ୍ଞା।
ନିଶ୍ଚିତ ଭାବରେ ସୁଶ୍ରୀ, ଏ ପ୍ରତିକ୍ରିୟା ସାଧାରଣ ଲୋକମାନଙ୍କର ଥିଲା, ଯେଉଁମାନେ କହୁଥିଲେ ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି ବର୍ତ୍ତମାନ ଆଜି ଯଦି ଏ ବୈଠକରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ାଯାଉଛି।
ସାଧାରଣ ଲୋକ ଅଣ୍ଟା ଭିଡ଼ିଲେଣି କି ଯଦି ବୋଝ ବଢୁଛି ଅଧିକ, କାରଣ ଏବେ ସମୟରେ ଗ୍ୟାସ୍ ଠିକ୍ ସେ ମିଳୁନାହିଁ ଏବଂ ଲୋକମାନେ ଇଲେକ୍ଟ୍ରିକ୍ ଚୁଲା ଉପରେ ଭରସା କଲେଣି ଏବଂ ଏ ସମୟରେ ଯଦି ସବୁ ଦର ବଢୁଛି ତାପରେ ବିଦ୍ୟୁତ ବିଲ୍ ବି ବଢ଼ିଯିବ, ତ ସାଧାରଣ ଲୋକଙ୍କ ଉପରେ ଇଏ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଯଦି ବଢୁଛି ତାହେଲେ ରାଜରାସ୍ତାକୁ ଓହ୍ଲେଇବେ ଖୋଲାଖୋଲି, କଟକବାସୀ ବି ଏକଥା କହିଲେଣି। ଆମ ସହିତ ସୁମନା ଅଛନ୍ତି, ବାଲେଶ୍ୱରବାସୀଙ୍କର ସ୍ୱର ଶୁଣିବା। ସୁମନା, ବାଲେଶ୍ୱର ଲୋକ କ'ଣ କହୁଛନ୍ତି କି ଯଦି ଆଜି OERC ସେମିତି କିଛି ନିଷ୍ପତ୍ତି ନେଉଛନ୍ତି, ବିଦ୍ୟୁତ ବିଲ୍ ବଢୁଛି, ତାହେଲେ ଆଗକୁ ୟାକୁ କେମିତି ଦେଖିବେ? ବାଲେଶ୍ୱରବାସୀ ଗ୍ରହଣ କରିବେ ନା ବିରୋଧ କରିବେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗରମ ଦିନ, ଇଲେକ୍ଟ୍ରିର ଖର୍ଚ୍ଚ ଅଧିକ, ତା ସହିତ ଆମେ ଦେଖୁଛନ୍ତି ଗ୍ୟାସ୍ ସିଲିଣ୍ଡର ପାଇଁ କିଭଳି ବିକଳ୍ପ ଭାବରେ ଇଣ୍ଡକ୍ସନକୁ ଲୋକ ବ୍ୟବହାର କରୁଛନ୍ତି। ତ ଯଦି ଆଜିର ଆଲୋଚନା ପରେ ଇଲେକ୍ଟ୍ରିକ୍ ବିଲ୍ ବଢ଼େ ତାହେଲେ କେତେ ପ୍ରଭାବିତ ହେବେ ଲୋକମାନେ? କିଛି ଅଛନ୍ତି ଏଇଠି ସାର୍ ମାନେ, ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼େ କେତେ ପ୍ରଭାବିତ ହେବେ ଆପଣମାନେ?
ଏଇ ଯେଉଁ ଆଜି ଆପଣ ବିଦ୍ୟୁତ କଥା କହୁଛନ୍ତି, ଏ ମୂଳ ଜମି କାହାର? ଏ ମୂଳ ଜମି ହେଉଛି ରାଜ୍ୟ ବିଦ୍ୟୁତ ବୋର୍ଡ଼ର। ଇଏ ଯିଏ ଆସିଛି ଏ ବେପାରୀ, ଟାଟା ପାୱାର ହେଉଛି ବେପାରୀ। କେତେ ଉତ୍ପନ୍ନ ହେଉଛି, ଉତ୍ପନ୍ନ ଖର୍ଚ୍ଚ କେତେ ହେଉଛି, ତାଙ୍କର ମୁନାଫା କେତେ ରହିବ, ଦର କେତେ ହେବ, ସିଏ କଥା ନିଷ୍ପତ୍ତି ସରକାରଙ୍କ ସାଙ୍ଗରେ ଜନସାଧାରଣଙ୍କୁ ଜଣାନ୍ତୁ।
ତ ସିଏ ତ ଗୋଟେ ଦିଗ, ଯଦି ରେଟ୍ ବଢୁଛି ତାହେଲେ ଆପଣ କେତେ ପ୍ରଭାବିତ ହେବେ?
ଇଏ ତ ରେଟ୍ ବଢ଼ିବା କଥା କହୁଛନ୍ତି। ନିର୍ବାଚନ ସମୟରେ ସରକାର କହିଥିଲେ ଛାଡ଼ କରିବେ, ଏଥିରେ ସରକାର ସମ୍ପୂର୍ଣ୍ଣ ମିଛ।
ମିଛ କହିବା ହେଉଛି।
ଛାଡ଼ ମିଳିନାହିଁ ତ ଆଉ ଗୋଟେ ପଟେ ବଢିବା ଚିନ୍ତା କେତେ ବଢାଉଛି ଆପଣଙ୍କର ଖର୍ଚ୍ଚ? ଯେତେବେଳେ ବିଦ୍ୟୁତର ବର୍ତ୍ତମାନ ବିଲ୍ ଅଧିକ ଆସିବ ତ କେତେ ପ୍ରଭାବିତ ହେବେ ଆପଣମାନେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିସିଟିଟା ନିତ୍ୟ ବ୍ୟବହାର ଜିନିଷ ହେଇଯାଇଛି। ଇଲେକ୍ଟ୍ରିକ୍ ବିନା କେହି ବଞ୍ଚିପାରିବେନି। ଆଜି ଯେଉଁ ଗରମ ପଡ଼ିଲାଣି, ବର୍ତ୍ତମାନ ଯେଉଁ ଅବସ୍ଥା, ଆମେ ଯେଉଁ ସାର୍ଟଟେ ଏବେ ପିନ୍ଧୁଛୁ ଇଲେକ୍ଟ୍ରିକ୍ ତିଆରି ହେଉଛି। ସବୁ ପ୍ରତ୍ୟେକ ଜିନିଷ ଇଲେକ୍ଟ୍ରିକ୍ ତିଆରି ହେଉଛି। ଯଦି ଇଲେକ୍ଟ୍ରିର ଦରଦାମ ବଢ଼ିବ, ଇଲେକ୍ଟ୍ରିର ଯଦି ଶୁଳ୍କ ବଢ଼ିବ, ସବୁ ନିତ୍ୟ ବ୍ୟବହାର ଜିନିଷ ଦାମ ବଢ଼ିବ।
ସବୁ ଦର ବୃଦ୍ଧି ହେବାର ଗୋଟେ ସମ୍ଭାବନା ରହିଛି, ସମସ୍ତେ ପ୍ରଭାବିତ ହେବେ। ଆପଣ କଣ କହୁଛନ୍ତି?
ବର୍ତ୍ତମାନ ଯେ ଆମ ଦେଶର ଅବସ୍ଥା, LPG gas ଯେଉଁର ଅଭାବ ଅଛି, ଆ ପ୍ରତିବଦଳରେ ଖାଉଟି ଇଣ୍ଡକ୍ସନ୍ ଚୁଲା ବ୍ୟବହାର କରୁଛନ୍ତି। ତା ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ବଢ଼ିଲେ ନିଶ୍ଚୟ ସବୁ ଜିନିଷ ଉପରେ ପ୍ରଭାବ ପଡ଼ିବ।
ହାଣ୍ଡିଶାଳ ଉପରେ ମାଡ଼ ପ୍ରବଳ।
ନିଶ୍ଚୟ ପଡ଼ିବ, ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିବ ଏବଂ ଚାଷୀମାନଙ୍କ ଉପରେ ଯେଉଁ ଆପଣ ଚାଷ କରୁଛନ୍ତି, ଆଜି ଅଭାବ ବିକ୍ରି ଧାନ ହେଉଛି, ଯାହାଫଳରେ ସେ ଅଭାବ ବିକ୍ରି ଧାନ ତ ଅଛି, ତା ଛଡ଼ା ଚାଷର ଯେଉଁ ପାଣି ଜଳସେଚନ କରୁଛନ୍ତି ତା ଉପରେ ପ୍ରଭାବ ପଡ଼ିବ।
ନିହାତି ସମସ୍ତେ ପ୍ରଭାବିତ ହେବେ। ତ ଆପଣ କେମିତି ଦେଖୁଛନ୍ତି, ଯଦି ବିଦ୍ୟୁତ ଶୁଳ୍କ ବଢେ କେମିତି ପ୍ରଭାବିତ ହେବେ ସମସ୍ତେ?
ନିଶ୍ଚିତ ଭାବେ ସମସ୍ତେ ଏଥିରେ ପ୍ରଭାବିତ ହେବା, ଯେଉଁଟାକି ସରକାର ଡିମଡିମା ପିଟିଥିଲେ 300 ୟୁନିଟ୍ ଛାଡ଼ କରିବେ, ଏପର୍ଯ୍ୟନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କ ସହିତ ଖେଳ ଖେଳିଲେ। କିନ୍ତୁ କହିବା କଥା, ଯେଉଁ ସରକାର କହିଲେ କ୍ୟାସଲେସ୍ ସବୁ ହେବ, ଯେ ସବୁ ଜାଗାରେ କମ୍ପ୍ୟୁଟର ସିଷ୍ଟମରେ ସମସ୍ତେ ପଇସା ନେଣ ଦେଣ କରିପାରିବେ, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା ଦ୍ୱାରା ଯେଉଁଟାକି ସାଧାରଣତଃ ସମସ୍ତେ କଞ୍ଜୁସ ହେବେ ତାଙ୍କର ମୋବାଇଲ ଚାର୍ଜ କରିବା ପାଇଁ, କେହି କି ଗୋଟେ ହାଇସ୍କୁଲ ଛୁଆ ପାଠ ପଢ଼ିବା ପାଇଁ, ତା ପାଇଁ ତା ଗୋଟେ ଗରିବ ଘରର ଲୋକ ସିଏ ତା ଛୁଆକୁ ପାଠ ପଢ଼େଇ ପାରିବନି ଇଲେକ୍ଟ୍ରିକ୍ ଯୋଗୁଁ।
ନିହାତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁଭଳି ଭାବରେ କହୁଥିଲେ, ଯେହେତୁ ଏବେ ଇଣ୍ଡକ୍ସନ ଉପରେ ସମସ୍ତେ ଅଧିକାଂଶ ବ୍ୟବହାର ନିର୍ଭର କରୁଛନ୍ତି, ତେଣୁ ଏ ଇଲେକ୍ଟ୍ରିକ ବିଲ୍ ବଢ଼ିଲେ କୌଣସି ନା ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ଗରିବ ପରିବାର ସମସ୍ତେ ବେଶ ପ୍ରଭାବିତ ହେବେ।
ନିଶ୍ଚୟ ସମସ୍ତଙ୍କର
ଆପଣ କେମିତି ଦେଖୁଛନ୍ତି, ଯଦି ଇଲେକ୍ଟ୍ରିକ ବିଲ୍ ବଢୁଛି, ଆଜିର ଆଲୋଚନା ପରେ କେତେ ପ୍ରଭାବିତ ହେବେ ଆପଣମାନେ?
ନିଶ୍ଚିତ ଭାବେ ଗରିବ ଲୋକ ଗାଁ ଗହଳିରେ ନିଶ୍ଚିତ ଭାବେ ଅସୁବିଧା ପଡ଼ୁଛନ୍ତି, ପଡ଼ିବେ।
ତ କଣ କହୁଛନ୍ତି ଆପଣମାନେ?
କମିବା ପାଇଁ ଆମେ ରିକ୍ୱେଷ୍ଟ କରୁଛେ। ଇଲେକ୍ଟ୍ରି ବିଲ୍ଟା କମିଲେ ଟିକେ ସୁବିଧା ହୁଅନ୍ତା ଆମକୁ।
ଇଲେକ୍ଟ୍ରିକ ବିଲ୍ ତ ବଢି ନାହିଁ, ସବୁ ଜିନିଷ ଦରଦାମ ବଢୁଛି, ଇଲେକ୍ଟ୍ରିକ ବିଲ୍ ବଢି ନାହିଁ, ତ ଆଶା କରୁଛନ୍ତି ବଢିବ? ଯଦି ବଢିବ ତାହେଲେ କେତେ ହଇରାଣ?
ଅସୁବିଧାରେ ପଡ଼ିବେ, ସମସ୍ତେ ଜାଣିସାରିଲେଣି ସବୁ।
ସମସ୍ତେ ଅସୁବିଧାରେ ପଡ଼ିବେ। ଆପଣ ସାର୍ କେମିତି ଦେଖୁଛନ୍ତି, ଯଦି ବିଦ୍ୟୁତ ବିଲ୍ ବଢୁଛି ତାହେଲେ କେତେ ପ୍ରଭାବିତ ହେବେ ସମସ୍ତେ?
ମାନେ ମଧ୍ୟବିତ୍ତ ଶ୍ରେଣୀ ଲୋକ, ଗରିବ ଶ୍ରେଣୀ ଲୋକ ବିଶେଷ କରି ବେଶୀ ପ୍ରଭାବିତ ହେବେ। ଯେଉଁମାନେ ସର୍ଭିସ୍ ଚାକିରି କରୁଛନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ ଇଏ ମାନେ ତାଙ୍କର ଅସୁବିଧା କିଛି ହେବନି। ଆମକୁ ଏଇଥିପାଇଁ ଅସୁବିଧା ହେବ, ଚାଷୀକି ଅସୁବିଧା ହେବ। କାରଣ ଚାଷୀ ଗୋଟେ ଚାଷ କରୁଛି, ଆମ କଥାରେ ଅଛି କିଏ ନା ଚାଷୀ ଯେଉଁ ଚାଷ କରୁଛି, ଯେଉଁ ଏବେ ଯେଉଁ ଧାନ ପାଇଁ ଷ୍ଟ୍ରାଇକ୍ ହେଇଛି, ବିଦ୍ୟୁତ ବିଲ୍ ଯଦି ବଢ଼ିବ ତାହେଲେ ଆମେ ସେଇ।
ଗୋଟେ ପଟେ ହାଣ୍ଡିଶାଳ ଉପରେ ମାଡ଼ ନିହାତି ଭାବରେ ପଡ଼ିବ, ମଧ୍ୟବିତ୍ତ ପରିବାର ଉପରେ ଚାପ ପଡ଼ିବ, ତା ସହିତ ଚାଷୀମାନେ ମଧ୍ୟ ହଇରାଣ ହରକତ ହେବେ, କାରଣ ସେମାନେ ପାଣି ମଟରରେ ପାଣି ଚଲେଇବେ, ଇଲେକ୍ଟ୍ରିକ ଚାଷରେ ମଧ୍ୟ ଅଧିକ
ନିଶ୍ଚୟ। ଏବଂ ସୁମନା ପ୍ରତିକ୍ରିୟା ନେଉଛନ୍ତି ବାଲେଶ୍ୱର ଲୋକଙ୍କର। ୟା ପୂର୍ବରୁ କାଳୀଚରଣ ବି କଟକବାସୀଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଏବେ ଯେଉଁ ପରିସ୍ଥିତି ଦେଇକି ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଯାଉଛନ୍ତି, ସବୁ ଦର ତ ବଢ଼ିଛି, ତା ଭିତରେ ଯଦି OERC ଏବେ ବିଦ୍ୟୁତ ଦର ବଢ଼ାଇବା କଥା ଚିନ୍ତା କରୁଛନ୍ତି, ୟାକୁ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ସାଧାରଣ ଲୋକେ ନାହିଁ ନଥିବା ଦରଦାମ ବୃଦ୍ଧି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ। ଆମ ସହିତ ସୁମନା ଥିଲେ, କାଳୀଚରଣ ଥିଲେ, ଆମ ସହିତ ଆନନ୍ଦ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଗୋଟେ ଛୋଟିଆ ରିଆକ୍ସନ ନେବି, ତାପରେ ମୁଁ ବ୍ରେକ୍କୁ ଯିବି। OERC sir କ'ଣ ଚିନ୍ତା କରୁଛନ୍ତି କି ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ପୁରା ସ୍ଥିତି ଜାଣୁଛନ୍ତି, ବାସ୍ତବରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋରେ। ଆଜି OERC ବଢ଼େଇବେ, ଦର ବଢ଼େଇବେ, ଇଲେକ୍ଟ୍ରିକ୍ ବିଲ୍ର ଚାପ ସମସ୍ତଙ୍କ ଉପରେ ଆର୍ଥିକ ଚାପ ଆସିବ ଆପଣଙ୍କୁ ଲାଗୁଛି, ଯେହେତୁ 3-4 ବର୍ଷ ହେଲାଣି ବଢ଼ିନି?
ଦେଖନ୍ତୁ, ଆମର 4 ବର୍ଷ ହେଲା ଯେଉଁ ଅଛି, ଯେଉଁ ଟାରିଫ ଏବେ ଅଛି, ବଳବତ୍ତର ଯେଉଁ ଟାରିଫ ଏବେ ଅଛି, ସେଇ ଟାରିଫ ଠାରୁ ବିତରଣ କମ୍ପାନୀ ଯେଉଁ ଚାରିଟା ଟାଟାର ବିତରଣ କମ୍ପାନୀ ଅଛନ୍ତି ତାଠାରୁ ଅଧିକା ଆଦାୟ କରୁଛନ୍ତି। ଯଦି ଯେଉଁ ଟାରିଫଟା ଅଛି ତାଠାରୁ ଅଧିକା ରାଜସ୍ୱ ଆଦାୟ ହେଲା, ତାହେଲେ ଟାରିଫ ବଢ଼ିବାର ଆବଶ୍ୟକତା ଜମା ନାହିଁ। ମାନେ କିନ୍ତୁ ଏମାନେ ଯେଉଁ ଆପ୍ଲିକେସନ୍ ଯେଉଁ ସବୁ କରିଛନ୍ତି, ଏଇ ଯେଉଁ ଚାରିଟା ଆବଣ୍ଟନ କମ୍ପାନୀ ଗ୍ରିଡକୋ, OPTCL, OHPC, OPGC ମାନେ ଆଣ୍ଡ SLDC, ସେମାନଙ୍କର ଯେଉଁ ଅଛି ତାଙ୍କର ଯେଉଁ 9ଟା ଆପ୍ଲିକେସନ୍ ଅଛି, 9ଟା ଆପ୍ଲିକେସନରେ ସେମାନେ କହୁଛନ୍ତି ଯେ 3276 କୋଟି ଟଙ୍କା ଆମର ରାଜସ୍ୱ ନିଅଣ୍ଟ ହେବ।
ଆଜ୍ଞା ଆଜ୍ଞା
ତ ତାକୁ ଭରଣା କରିବାକୁ ହେଲେ ଏ ଯେଉଁ ରିଟେଲ ସପ୍ଲାଏ ଯେଉଁ ଅଛି ଆମର, ଯେଉଁ ବିଦ୍ୟୁତ ମୂଲ୍ୟଟା ଯେଉଁଟା ଉପଭୋକ୍ତା ଯେଉଁଟା ଦେବେ, ତା ଦେହରେ 98 ପଇସା ପର ୟୁନିଟ୍ ବୃଦ୍ଧି କରିବା ପାଇଁ ତାଙ୍କର ସବୁ ପ୍ରସ୍ତାବ ଗୁଡ଼ା ଥିଲା।
ବିଦ୍ୟୁତ ବିଲ୍ ବଢ଼
ତ ଆ ଉପରେ ଆମେ କହିଥିଲୁ, ଏ ଯେଉଁ ତାଙ୍କର ଯେଉଁ ପ୍ରସ୍ତାବ ଗୁଡ଼ାକ ଥିଲା, ସ୍ପେଶିଆଲି ଗ୍ରିଡକୋ ପ୍ରସ୍ତାବ ଏଗେନଷ୍ଟ ଆମେ କହିଥିଲୁ ଯେ ଗ୍ରିଡକୋ ଯେଉଁ ପାୱାର କିଣୁଛି, ଯେଉଁ ପରଚେସ୍ କରୁଛି ପାୱାର, ଏବଂ ଆମର ଯେତେବେଳେ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀରେ କେବଳ ଏଷ୍ଟିମେଟେଡ଼ କଷ୍ଟଟାକୁ ଆପଣଙ୍କର ପାସ୍ ଅନ୍ କରାଯାଉଛି, କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜେନେରେସନ୍ କମ୍ପାନୀ ଠାରୁ ଆମର ସବୁ କିଣା ହେଇଛି, ପାୱାର କିଣା ହେଇଛି, ତାଙ୍କୁ ଆକ୍ଚୁଆଲି କେତେ ପେମେଣ୍ଟ ହେଇଛି, ତାଙ୍କର ଆକ୍ଚୁଆଲ କେତେ ଫିକ୍ସ କଷ୍ଟ ହେଲା, ତାଙ୍କର ଆକ୍ଚୁଆଲ କେତେ ଆଡ଼ିସନାଲ କ୍ୟାପିଟାଲାଇଜେସନ୍ ହେଲା, ତାକୁ ଆଜି ଯାଏଁ କମିଶନ ବାହାର କରିନାହାନ୍ତି।
ଆଜ୍ଞା ସାର୍। ସାର୍
ତ ଗୋଟେ ଆକଳିତ ମୂଲ୍ୟ ହିସାବରେ ଯେଉଁ ଓଡ଼ିଶା ଉପଭୋକ୍ତା ପୁରା ରେଗୁଲେଟରୀ କମିଶନ ହେଲା ଦିନ ଠାରୁ ଗୋଟେ ଆକଳିତ ମୂଲ୍ୟ ହିସାବରେ ପଇସା ଦେଇ ଆସୁଛନ୍ତି।
ଆଜ୍ଞା।
ଏବଂ ତ ଏବେ ତାକୁ ଆମେ ପ୍ରବଳ ଅବଜେକ୍ସନ୍ କରିଥିଲୁ, ନାଇଁ ସାର୍, ଏମିତି ହେଇପାରିବନି, କାରଣ ତା ଦେହରେ ବାସ୍ତବତା ରହୁନି। ଆପଣଙ୍କର ଯେଉଁ ହେଉଛି ନିୟମ ହେଉଛି ଆପଣ ପ୍ରୁଡେଣ୍ଟଲି ଆପଣ କରିବେ ଟାରିଫଟାକୁ, ଟାରିଫଟା ଏମିତି ବାସ୍ତବ ହେବ। ତ ଆପଣ ତାକୁ କରିବା ପାଇଁ ଆମେ କହିଛୁ ଇଏ କରିବା ପାଇଁ। ତ ଆମେ ଦ୍ୱିତୀୟରେ କହିଥିଲୁ ଏଇ ଯେଉଁ ଆପଣଙ୍କର GST compensation cess, GST compensation ସେସ୍ଟା କୋଇଲାର ମୂଲ୍ୟ 1700 1800 ଟଙ୍କା ହେଲା ବେଳକୁ 400 ଟଙ୍କା ଖାଲି ଦିଆଯାଉଥିଲା GST compensation cess।
ଆଜ୍ଞା।
କିନ୍ତୁ 22 ସେପ୍ଟେମ୍ବର 2025ରୁ କେନ୍ଦ୍ର ସରକାର GST compensation ସେସ୍ଟା ଉଠେଇଦେଲେ।
ଆଜ୍ଞା।
ତା ବଦଳରେ ଲଗେଇଲେ ଆମର ଯେଉଁ GSTଟାକୁ ତାକୁ ବଢ଼େଇକିରି 5%କୁ ବଢ଼େଇକି ତାକୁ କରିଦେଲେ, ତାକୁ କେତେ 5% ବଢ଼େଇକି ତାକୁ 18% ତାକୁ କରିଦେଲେ। ତ ଆମର କହିବା କଥା, GST ଯେଉଁ ବଢ଼ିଲା ରେଟ୍ ଏବଂ ସେଇଟା ଯେଉଁ ଆବଲିସନ୍ ହେଲା, ତା ପାଇଁ 220 ଟଙ୍କା ପର ଟନ୍ କୋଇଲାର ମୂଲ୍ୟ ସେଭ୍ ହେବ। ତାମାନେ ଯେଉଁ 1700 ଟଙ୍କା ଯେଉଁ ହେଉଥିଲା କୋଇଲାର ମୂଲ୍ୟ, ତାକୁ ବର୍ତ୍ତମାନ 1400 1500 ଟଙ୍କା ବର୍ତ୍ତମାନ ହେବ କୋଇଲାର ମୂଲ୍ୟ। ଯଦି କୋଇଲାର ମୂଲ୍ୟ କମିଯାଉଛି, ତାହେଲେ ଆପଣ ଜେନେରେସନ୍ ଟାରିଫଟା କମିଯିବ ଏବଂ ତାକୁ ପାସ୍ ଅନ୍ କରନ୍ତୁ। ତ ଏମିତି ସବୁ ଆମେ କହିଲା ପରେ କମିଶନ ତାକୁ କନସିଡର କରିଛନ୍ତି।
ଆଜ୍ଞା।
ତାପରେ ଆମେ ତୃତୀୟରେ ଆମେ କହିଥିଲୁ ଯେ ଏଇ ଯେଉଁ ଗତ 8 ବର୍ଷ ଭିତରେ ଏଇ ଯେଉଁ ଆପଣ ଯେଉଁ ଟାରିଫ କରୁଛନ୍ତି, ଏ ଯେଉଁ କମିଶନ ଯେଉଁ ଟାରିଫ ଡିକ୍ଲାର କରୁଛନ୍ତି, ଉପଭୋକ୍ତା ଯାହାକୁ ଦେଉଛି ପଇସା, କମିଶନ ଯେଉଁ ଟାରିଫ କରୁଛନ୍ତି ତାଠାରୁ ଅଧିକା 8 ବର୍ଷ ଭିତରେ ଏମାନେ ଆଦାୟ କରିଛନ୍ତି।
ଆଜ୍ଞା।
ତ 8 ବର୍ଷ ଭିତରେ କେତେ ଆଦାୟ କଲେଣି ନା 7145 କୋଟି ଟଙ୍କା। ତ ଆମର ପ୍ରସ୍ତାବ ଥିଲା, ଯଦି ବିତରଣ କମ୍ପାନୀ ଗୁଡ଼ିକ କମିଶନ ଧାର୍ଯ୍ୟ କରୁଥିବା ଟାରିଫ ଠାରୁ ଅଧିକା ଆଦାୟ କଲେ, ବିଦ୍ୟୁତ ଆଇନର ଧାରା 62(6) ଅନୁସାରେ ଯାହାଠାରୁ ଅଧିକା ଆଦାୟ ହେଇଥିବ ତାକୁ ସେଇଟା ଫେରସ୍ତ କରାଯିବ।
ଆଜ୍ଞା।
ଆଚ୍ଛା, ଆମେ ଯେତେବେଳେ କହିଲୁ ତାକୁ ଫେରସ୍ତ ତାକୁ କରାଯାଉ, ତାପରେ ସିଏ କହୁଛନ୍ତି ଏଟା ଆମେ ଟ୍ରୁଇଙ୍ଗ ଅପ୍ କରିବୁ। ମାନେ ଏଠି କଥା ଉଠିଲାଣି, ଗତ 8 ବର୍ଷ ଧରିକିରି ପ୍ରତିବର୍ଷ ଏକ୍ସେସ୍ ଆପଣ ଆଦାୟ କରୁଛନ୍ତି ଏବଂ ଆପଣ କହୁଛନ୍ତି ନା କ'ଣ ଆମେ ତାକୁ ଟ୍ରୁଇଙ୍ଗ ଅପ୍ କରୁ।
ଆଜ୍ଞା।
ତା ମାନେ କ'ଣ ତାହେଲେ? ଯେଉଁ ପ୍ରତିବର୍ଷ ଅଧିକା ଆଦାୟ ହେବ, ପ୍ରତିବର୍ଷ ଆପଣ ଟ୍ରୁଇଙ୍ଗ ଅପ୍ କରିବେ। ତ ଏବେ ସମୟ ଆସିଲାଣି, ସେ ଯେଉଁ ଅଧିକା ପଇସା ଆଦାୟ ହେଉଛି ତାକୁ ସୁଧ ସହିତ ଉପଭୋକ୍ତାକୁ ଫେରସ୍ତ କରିବା ପାଇଁ ସମୟ ଆସିଲାଣି।
ଓକେ, ବଡ଼ କଥା ୟା ଭିତରେ ଆନନ୍ଦ ସାର୍ କି ଯୋଉ ଉଦ୍ଦେଶ୍ୟ ନେଇକି ପ୍ରାଇଭେଟାଇଜେସନ କରାଯାଇଥିଲା ଓଡ଼ିଶାରେ, ବିଦ୍ୟୁତର ପ୍ରାଇଭେଟାଇଜେସନ କରାଯାଇଥିଲା 1995 ମସିହାରେ କି ଆମେ ସୁଲଭ ଦରରେ ବିଦ୍ୟୁତ ପାଇବା, ନିରବଚ୍ଛିନ୍ନ ବିଦ୍ୟୁତ ପାଇବା। କିନ୍ତୁ ଆପଣ ଦେଖନ୍ତୁ, ଏବେ ଖରା ଦିନ ଆସିଲାଣି, ମାନେ ଟିକେ ଝଡ଼ ବର୍ଷା କାଳବୈଶାଖୀ ହେଲା ମାନେ ଟ୍ରିପିଂ ହେବ, ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇପାରୁନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ଯେତେବେଳେ ହେଉଛି ସେ ସମୟରେ ଲୋକମାନଙ୍କୁ ସଚେତନ କରିବା କଥା ବା ମାଇକ୍ ମାଧ୍ୟମରେ ହଉ ଗୋଟେ ମେସେଜ ଆସିବା କଥା, ସିଏ ବି ଅଘୋଷିତ ବିଦ୍ୟୁତ କାଟ ବଡ଼ ବଡ଼ ସମସ୍ୟା। ଗାଁ ଗହଳିରେ ତ ନ କହିବା ଭଲ, ଯେତିକି ଟାଉନରେ ହେଉଛି ଗାଁ ଗହଳିରେ ସ୍ଥିତି ଆହୁରି ସଙ୍ଗୀନ। ତ କୋଉ ଉଦ୍ଦେଶ୍ୟଟା ଆମେ ଗତ 30 ବର୍ଷ 31 ବର୍ଷ ଭିତରେ ବିଦ୍ୟୁତର ଘରୋଇକରଣରେ କୋଉ ଉଦ୍ଦେଶ୍ୟଟା ଆମେ ହାସଲ କରିପାରୁଛୁ?
ବିଦ୍ୟୁତକରଣ ସଂସ୍କାର ହେଲା, ଘରୋଇକରଣ ବି ହେଲା। ଏ ଯେଉଁ ଘରୋଇକରଣକୁ ହେଇଗଲା ବି 26 ବର୍ଷ, 25 ବର୍ଷ, 26 ବର୍ଷ ବି ହେଲା, ସଂସ୍କାରକୁ 30 ବର୍ଷ ହେଇଗଲାଣି। ଏ ସଂସ୍କାରରେ ଯେଉଁ କରାଗଲା, ଏ ଯେଉଁ ବିଦ୍ୟୁତ କ୍ଷେତ୍ର, ରାଜ୍ୟ ବିଦ୍ୟୁତ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଗୋଟେ ରେଗୁଲେଟରୀ କମିଶନ ରହିଲା, ନିୟାମକ ଆୟୋଗ, ଏଇ ଯେଉଁ 30 ବର୍ଷ ହେଲା ଆମେ ଦେଖୁଛୁ, ଏ ଯେଉଁ ପୂର୍ବତନ ମୁଖ୍ୟ ସଚିବ ପ୍ରଦୀପ ଜେନା ଆସିଲା ପରେ ଟିକେ ପରିବର୍ତ୍ତନ ହେଇଛି ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ଏ ଯେଉଁ ଚାଲିଲା, ଯେଉଁ 28 ବର୍ଷ ଧରି ଚାଲିଛି ଏବଂ ସ୍ପେସିଆଲି 2010ରୁ 2025 ଯାଏଁ, ହଁ, 2010ରୁ 2025 ଯାଏଁ ଯେଉଁ ରେଗୁଲେଟରୀ କମିଶନ ଚାଲିଲା, ଗୋଟେ ଦୁର୍ବଳ ରେଗୁଲେଟରୀ କମିଶନ ହିସାବରେ ଚାଲିଲା। ଏଇ ଯେଉଁ ଉପଭୋକ୍ତାର ଏ ଯେଉଁ ମାନେ ଯେଉଁ ଆମ ଭଳି ଅବଜେକ୍ଟର ମାନଙ୍କର କିଛି କଥା ସେମାନେ ଆଉ ଶୁଣିଲେ ନାହିଁ କିଛି। ଏ ଯେଉଁ ଆପଣମାନେ ଯାହା କହିବା କଥା କୁହନ୍ତୁ, ଆମେ ଏଇ ଯେଉଁ ଆମେ ମନ ଇଚ୍ଛା ଆମେ ଆମର ରେଗୁଲେଟରୀ ମେକାନିଜିମ୍ କରିବୁ।
ଆଜ୍ଞା।
ତ ଏକଥାକୁ ଆମକୁ ସିଧା ସିଧା ଶୁଣେଇ ଦେଇଥିଲେ ସେତେବେଳେ। ତ ଆମର କହିବା କଥା, ଏ ଯେଉଁ ଦୁର୍ବଳ ନିୟାମକ ପ୍ରକ୍ରିୟା, ଦୁର୍ବଳ ନିୟାମକ ପ୍ରକ୍ରିୟା ପାଇଁ ଆମ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତା ଆଜି 1 କୋଟି ହେଲେଣି।
ଆଜ୍ଞା।
ଗୁଣାତ୍ମକ ମାନର ନିରବଚ୍ଛିନ୍ନ ସୁଲଭ ମୂଲ୍ୟରେ ବିଦ୍ୟୁତ ପାଇବା ପାଇଁ ସମର୍ଥ ହେଇନାହାନ୍ତି। ତା ପାଇଁ ଦାୟୀ ହେଉଛି ସମ୍ପୂର୍ଣ୍ଣ ଦୁର୍ବଳ ନିୟାମକ ବ୍ୟବସ୍ଥା।
ଓକେ।
ଠିକ ଅଛି ସାର୍, ମୁଁ ଆସୁଛି। ଆମ ସହିତ ପଞ୍ଚାନନ କାନୁନଗୋ ଯୋଡ଼ି ହେଇଛନ୍ତି ଏବଂ ରବୀନ୍ଦ୍ରନାଥ ବେହେରା ମଧ୍ୟ ଯୋଡ଼ି ହେଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପଞ୍ଚାନନ ସାର୍, ଆଜି ଓଇଆରସି ରାୟ ଶୁଣାଇବେ, ବିଦ୍ୟୁତ ବିଲ୍ ବଢ଼ିବ ନା ଯାହା ଅଛି ସେ ରହିବ ନା କମିବ, ସମସ୍ତଙ୍କର ନଜର ରହିଛି। କିନ୍ତୁ ସାର୍, ମୋର ପ୍ରଶ୍ନ ଏଇଆ କି ଆମେ ସବୁବେଳେ ଦାବି କରୁଛୁ ବିଦ୍ୟୁତ ବଳକା ରାଜ୍ୟ ଆମେ, କିନ୍ତୁ ବାରମ୍ବାର ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ଏତେ କ୍ଷତି କେମିତି ସହୁଛନ୍ତି, କୋଉଠି ସହୁଛନ୍ତି? ୟା ପଛରେ ପରିଚାଳନାଗତ ତ୍ରୁଟି ଦେଖୁଛନ୍ତି ନା ସମ୍ପୂର୍ଣ୍ଣ ରୂପେ ସରକାରୀ ନୀତିକୁ ଆମେ ଦାୟୀ କରିବା? ଯୋଉ ସଂସ୍କାର ନେଇକି ଆମେ ଆଣିଲୁ ତାର ଆକ୍ଚୁଆଲ ଉଦ୍ଦେଶ୍ୟ ସାଧିତ ହେଇପାରୁନି।
ନାହିଁ, ଓଇଆରସିର ଆମେ ସରକାରୀ ନୀତିକୁ ଦାୟୀ ନିଶ୍ଚୟ କରିବା, ଏଥିରେ କିଛି ଦ୍ୱିମତ ହବାର ନାହିଁ। କାରଣ ସରକାର ଏସବୁ କଥାରେ ସରକାରଙ୍କର ମଧ୍ୟ ଗୋଟେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିଥାଏ, ଅଛି ମଧ୍ୟ, ଏବେ ବି ଅଛି। କିନ୍ତୁ ସରକାର କଣ କରିଛନ୍ତି, ଆରେ ଡିଭିଡେଣ୍ଡ ନଉଛନ୍ତି, ଲାଭ ନଉଛନ୍ତି କାହାଠାରୁ? ଗ୍ରିଡକୋ ଠାରୁ ଏବଂ ସେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରଡକ୍ସନ ଠାରୁ, ସବୁ କମ୍ପାନୀ ଠାରୁ ନଉଛନ୍ତି। ଆମେ ଲକ୍ଷ୍ୟ କରିବା ତାଙ୍କ ଉପରେ ସେଇମାନେ ପୁଣି ଦାବି କରୁଛନ୍ତି ଆମ ଦର ବଢାଅ। ଏଣୁ ଦର ସମସ୍ତେ ଲାଭ ନଉଛନ୍ତି, ବଢେଇବା ପାଇଁ କହୁଛନ୍ତି। କିନ୍ତୁ ସରକାରଙ୍କର ନୀତି ମଧ୍ୟ ଏଥିରେ ଦାୟୀ। ସରକାର ମଧ୍ୟ ବହୁ ପରିମାଣରେ ପ୍ରତି ଉପଭୋକ୍ତାଙ୍କ ଠାରୁ ପିଡି ବା ଇଲେକ୍ଟ୍ରିସିଟି ଡ୍ୟୁଟି ଭାବରେ ଏ ଗତ 10 ବର୍ଷ ଭିତରେ ଲକ୍ଷ ଲକ୍ଷାଧିକ କୋଟି ଟଙ୍କା ନେଇଛନ୍ତି ଲୋକଙ୍କ ଠାରୁ। ତେଣୁ ସେ ଯେ ନ ନେଇଛନ୍ତି ତା ନୁହେଁ। ଏଣୁ ସବୁ କଥାରେ ସେ ଦାୟୀ। କିନ୍ତୁ ଓଇଆରସି, ମୁଁ ଆଶା କରୁଥିଲି ଓଇଆରସି ଗୋଟେ ଲୋକାଭିମୁଖୀ ବା ଲୋକଙ୍କର ନ୍ୟାୟ ଦେବା ପାଇଁ କି ଏଥରକ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ତ ସେ ଆଶାଟା, ସେ କଥାଟା ଭାଙ୍ଗିଗଲା।
ଆଜ୍ଞା, କିନ୍ତୁ ସାର୍, ଯେତେବେଳେ ନୂଆ ନୂଆ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ଯୋଡ଼ି ହେଉଛନ୍ତି, ପୂର୍ବରୁ ରିଲାଏନ୍ସ ହଉ କିମ୍ବା ଏବେ ଟାଟା ପାୱାର ହଉ, ଯିଏ ବି ନୂଆ କମ୍ପାନୀ ଆସୁଛନ୍ତି ସମସ୍ତେ କହୁଛନ୍ତି କି ଆମେ କ୍ୟାପେକ୍ସରେ ବହୁତ ଖର୍ଚ୍ଚ କରୁଛୁ। ଯଦି କ୍ୟାପେକ୍ସରେ ଖର୍ଚ୍ଚ ହେଉଛି, ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଉଛି, ତାହେଲେ ତାର ଗ୍ରାଉଣ୍ଡରେ ରିଫ୍ଲେକ୍ସନ କାହିଁକି ନାହିଁ? ଟିକେ କାଳବୈଶାଖୀ ହେଲେ, ବର୍ଷା ହେଲେ କାହିଁକି ପାୱାର କଟ୍ ହେଇଯିବ, ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ହବ?
ସେଇଟା ବି ଆଉ ଏକ ମାନେ ଗୋଟେ ଅପବ୍ୟୟ ହଉଛି। ମାନେ ଆଡଭୋକେଟ, ମାନେ ଏଜି, ଆକାଉଣ୍ଟାଣ୍ଟ ଜେନେରାଲ ଯିଏ ଅଛନ୍ତି, ତାଙ୍କୁ କାହିଁକି ସମର୍ପି ଦିଆଯାଉ ନାହିଁ ଏହାର ସମସ୍ତ ବ୍ୟବସ୍ଥାଟିକୁ ହିସାବ କରିବା ପାଇଁ? କାରଣ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଏମାନେ ନେଇଛନ୍ତି, ଏମାନେ ନଉଛନ୍ତି ସରକାରୀ ତହବିଲରୁ ଏବଂ ଟ୍ୟାକ୍ସ ପେୟର୍ସ ମନିରୁ, ଏବଂ ତାହାର କଣ ଖର୍ଚ୍ଚ ହଉଛି, କେମିତି ଖର୍ଚ୍ଚ ହଉଛି, ସେ ସବୁ ସମ୍ପର୍କରେ ଲୋକ ଜାଣିବା ଦରକାର। କିନ୍ତୁ କେହି ଜାଣିବାର ଦେଖିପାରୁଛି ଯେ ଜାଣିବାକୁ ପାଉନାହାନ୍ତି ଏବଂ ତାକୁ ଜମା ତାଙ୍କୁ ଦିଆ ବି ଯାଉନାହିଁ। ମାନେ ଏଜେଙ୍କି ଏ କଥାର ହିସାବ ପାଇଁ ତାଙ୍କୁ ଦିଆଯାଉନାହିଁ। ତେଣୁ ସବୁ କଥାରେ ଆମେ ଗୋଟେ କେମିତି ଗୋଟେ ଯେମିତି ସବୁ ଛାଡି ଦଉଛନ୍ତି, ହାତ ଛାଡି ଦଉଛନ୍ତି, ସେମିତି ଭାବରେ ଚାଲିଛି ଗୋଟେ ଏ ଅବସ୍ଥା। ଆଉ
ସାର୍, ଯେହେତୁ ଆପଣ ଲଗାତାର ଏ ବିଷୟରେ ଅତ୍ୟନ୍ତ ଅନୁଶୀଳନ କରୁଛନ୍ତି ଏବଂ ଦେଖୁଛନ୍ତି, କିନ୍ତୁ ଗୋଟିଏ ଦିଗକୁ ନେଇକି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଯେତେବେଳେ ବିଶେଷ କରି ବିଦ୍ୟୁତ ବିଲ୍ ବଢ଼ିବା କଥା କୁହାଯାଏ, ଓଡ଼ିଶା ଗୋଟେ ରାଜ୍ୟ ଭାବେ ବିଶେଷ କରି ସୋଲାର ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଆମେ ଯେତିକି କାମ କରିପାରିବା କଥା ଏବଂ କରିଥାନ୍ତେ ଯଦି ସେ ଫାଇଦା ଆମକୁ ମିଳିଥାନ୍ତା, ସେ କ୍ଷେତ୍ରରେ ଓଡ଼ିଶା ସେତିକି ଅଗ୍ରଗତି କରିପାରିଛି କି? ତାର ଫାଇଦା ଆମେ ନେଇପାରୁଛୁ?
କୋଉଥିରେ?
Sir, renewable energy, solar energy କ୍ଷେତ୍ରରେ, ସୌରଶକ୍ତି କ୍ଷେତ୍ରରେ।
ହଁ, ଏଇ ଅବସ୍ଥା ତ ସବୁ କ୍ଷେତ୍ରରେ ଉପୁଜୁଛି। ଆଉ କଣ କରାଯିବ? ଗୋଟେ ସରକାର ହାତ ଛାଡି ଦଉଛନ୍ତି ସବୁ କଥାରୁ। ଆମେ ଲକ୍ଷ୍ୟ କରୁଛେ ଯେମିତି ଦାୟିତ୍ୱ କିଛି ନାହିଁ। ଆସ୍ତେ କିନି ସ୍କୁଲ ଗୁଡାକ ପ୍ରାଇଭେଟାଇଜେସନ ହେଲା, ହେଲ୍ଥ ବ୍ୟବସ୍ଥା ପ୍ରାଇଭେଟାଇଜେସନ ହେଲା, ଏମିତି ଆସ୍ତେ ଆସ୍ତେ ସବୁ କଥାକୁ ଲୋକଙ୍କୁ ଯୋଉ କଥାରେ ଦବା କଥା, ସେବା ଦବା କଥା, ସରକାର ଗୋଟିଏ ପରେ ଗୋଟିଏ ଛାଡି ଦଉଛନ୍ତି, ହାତ ଛାଡି ଦଉଛନ୍ତି। ଏବଂ ମୁଁ ତ ଭାବୁଛି ଆଉ କୋଉ ଦିନ କାହିଁକି ଛାଡୁନାହାନ୍ତି, ସେଇ କ୍ଷମତାଟି ରଖିଛନ୍ତି, ସେକ୍ରେଟାରୀଟା ମଧ୍ୟ ଦେଇଦେବା କଥା, ଅନ୍ୟ କାହା ହାତକୁ ଦେଇଦେଲେ କାମ ସରନ୍ତା। ଏ ହଉଛି ଅବସ୍ଥା।
ଆଜ୍ଞା ସାର୍, ରବୀନ୍ଦ୍ର ସାର୍ ବି ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଓଇଆରସି ର ଆଜି ଶୁଣାଣି ରହିଛି, ଆପଣମାନେ କ'ଣ ଦାବି କଲେ? ବାରମ୍ବାର ତ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ କହୁଛନ୍ତି ଆମେ କ୍ଷତି ସହୁଛୁ, କ୍ଷତି ସହୁଛୁ, ବିଲ୍ ବଢ଼ାଇବା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ ଆପଣମାନେ କ'ଣ ଦାବି କଲେ? ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କ'ଣ ଦେଖୁଛନ୍ତି କି ଆଜି କ'ଣ ନିଷ୍ପତ୍ତି ହେଇପାରେ?
ଆମେ ବିତରଣ କମ୍ପାନୀ ମାନେ ଅଛନ୍ତି, ସେମାନେ ଦାବି କରିଛନ୍ତି ବିଦ୍ୟୁତ ଶୁଳ୍କ ବଢେଇବା ପାଇଁ। କିନ୍ତୁ ବିଦ୍ୟୁତ ଶୁଳ୍କ ବଢେଇବାର କୌଣସି ଯଥାର୍ଥତା ଆମେ ଦେଖିପାରୁନାହୁଁ। ଏ କଥା ଆମେ କହୁନୁ, ଏ କଥା ଭାରତ ସରକାରଙ୍କର ଯୋଉ ପାୱାର ଫାଇନାନ୍ସ କର୍ପୋରେସନ ଅଛି, ତାର ବିଗତ 7-8 ବର୍ଷର ରିପୋର୍ଟ କହୁଛି ଯେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତା ଜାତୀୟ ହାର ଠାରୁ ଅଧିକ ଦରରେ ବିଦ୍ୟୁତ ଶୁଳ୍କ ଦଉଛନ୍ତି ବା ଟଙ୍କା ଆବଣ୍ଟନ କମ୍ପାନୀ ମାନଙ୍କୁ ଗଣୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ, ଆପଣଙ୍କର ବିଶେଷଜ୍ଞ ଆନନ୍ଦ ବାବୁ ଅଛନ୍ତି, ଉପଭୋକ୍ତା ମହାସଂଘ ଆର୍ଥିକ ବର୍ଷରୁ।
ଓକେ ସାର୍, ମୁଁ ଆସୁଛି, ଆପଣଙ୍କର ଭଏସ୍ ଟିକେ ଇଣ୍ଟରପ୍ଟ ହେଉଛି। ଆନନ୍ଦ ସାର୍, ଯେତେବେଳେ ଆମେ ଆଲୋଚନା କରୁଛୁ, ବାରମ୍ବାର ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ ATC loss କଥା ଦର୍ଶାଇଥାନ୍ତି, କିନ୍ତୁ ଆମେ ଯୋଉଠି ବିଦ୍ୟୁତ ସଂସ୍କାର ଆଣିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେଲା, କିନ୍ତୁ ସେ କ୍ଷେତ୍ରରେ ଏବେ ବି ATC ଲସ୍କୁ ଜାତୀୟ ହାର ତଳକୁ ଆମେ କାହିଁକି ଆଣିପାରୁନୁ? ଏଥିପାଇଁ କାହାକୁ ଦାୟୀ କରିବା? କେବଳ କେବଳ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକୁ?
ଦେଖନ୍ତୁ, ଏ ଯେଉଁ ଟାଟା ସ୍ପେସିଆଲି ଆସିଲା ପରେ, ଟାଟା ଆସିଲା ପରେ ATC ଲସ୍ରେ ସିଗ୍ନିଫିକାଣ୍ଟଲି ରିଡକ୍ସନ୍ ହେଇଛି। ତାପରେ ବି 2024-25ର ଏବେ ଯେଉଁ ରିପୋର୍ଟ, PFC report, ଯେଉଁ ରବି ଭାଇ ଯେଉଁ କଥା କହୁଥିଲେ PFC report କଥା, PFC ରିପୋର୍ଟରେ ମାନେ ବର୍ତ୍ତମାନ ଯେଉଁ ଅନ୍ ଆନ୍ ଆଭରେଜ ATC loss, ଇଣ୍ଡିଆର ଆଭରେଜ କଥା ମୁଁ କହୁଛି, ଏ ଯେଉଁ ଭାରତର ହାରାହାରି ATC loss ହେଉଛି 15%।
ଆଜ୍ଞା।
ତା ଦେହରେ 24-25ରେ ଆମେ ଇନକର୍ କରିଛେ ଯେ ଆମେ ଆରାଉଣ୍ଡ 17% ଇନକର୍ କରିଛେ। କିନ୍ତୁ ଏଇ ଯେଉଁ ଡିଫରେନ୍ସଟା ଦିନେ ଯେ ଥିଲା, ଏ ଯେଉଁ ଯେ ଆପଣ ଆସିବେ, ଏ ଯେଉଁ ଟାଟା ଆସିବା ପୂର୍ବରୁ ତ ଏ ଡିଫରେନ୍ସଟା 7%, 8% ପୁରା ଥିଲା। ତ ଆମ ନ୍ୟାସନାଲ୍ ଲେଭେଲରେ ଲସ୍, ଆମ ଲସ୍ ପୁରା ହ୍ୟୁଜ୍ ଲସ୍ ଥିଲା। କିନ୍ତୁ ଏଇ ଯେଉଁ 5 ବର୍ଷ ଭିତରେ ଟାଟା ଆସିଲା ପରେ ସିଗ୍ନିଫିକାଣ୍ଟଲି ଯେମନ ଲସ୍ ରିଡକ୍ସନ୍ ହେଇଛି ଏବଂ ତା ପାଇଁ ବି ଏମାନେ ପ୍ରବଳ ଅଧିକା ଯେଉଁ ଯାହା ଆଗରୁ ରାଜସ୍ୱ ମିଳୁଥିଲା, 2000 କୋଟି ଖଣ୍ଡ ଟଙ୍କା ଏମାନେ ଅଧିକା ରାଜସ୍ୱ ପାଉଛନ୍ତି ସେଥିପାଇଁ ପ୍ରତିବର୍ଷ ଏମାନେ। ଏବଂ ସେଥିପାଇଁ ତ ଆମେ କହୁଛୁ ତାଙ୍କର ଯେଉଁ କଲେକ୍ସନଟା ଯେଉଁ ହେଉଛି, ଯେଉଁ ଟାରିଫଟା ହେଉଛି, ତାଠାରୁ ଏମାନେ ଅଧିକା ଆଦାୟ କରୁଛନ୍ତି। ଏବଂ ଯାହା ଅଧିକା ଆଦାୟ ହେଉଛି, ଯେହେତୁ ବିଦ୍ୟୁତ ଆଇନରେ ଲେଖା ହେଇଛି ମାନେ ଅଧିକା ଆଦାୟ ହେଲେ ଫେରସ୍ତ ହେବ, ତାକୁ ଫେରସ୍ତ କରାଯାଉ। ଆପଣ ଯେଉଁ ଅଭ୍ୟାସ କରୁଥିଲେ ପାୱାର ଫାଇନାନ୍ସ କର୍ପୋରେସନ ରିପୋର୍ଟ କଥା, ମାନେ ଗତ 8 ବର୍ଷ ପାୱାର ଫାଇନାନ୍ସ କର୍ପୋରେସନ ରିପୋର୍ଟ ଆପଣ ଦେଖିବେ, ମାନେ ଓଡ଼ିଶା ଉପଭୋକ୍ତା ଜାତୀୟ ସ୍ତରରେ ଯାହା ହାରାହାରି ଉପଭୋକ୍ତା ପେମେଣ୍ଟ କରୁଛନ୍ତି ବିତରଣ କମ୍ପାନୀମାନଙ୍କୁ, ତାଠାରୁ ଓଡ଼ିଶା ଉପଭୋକ୍ତା ପ୍ରତିବର୍ଷ ଅଧିକ ପେମେଣ୍ଟ କରି କରି ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
24-25 ଯଦି ରିପୋର୍ଟ ଏବେ ଯେଉଁ ବାହାରିଛି, ଏବେ ଯେଉଁ ଆସିଛି ଯେଉଁ 24-25 ରିପୋର୍ଟ, 24-25 ରିପୋର୍ଟରେ ଷ୍ଟ୍ରେଟ୍ 40 ପଇସା ଅଧିକା ପେମେଣ୍ଟ କରୁଛନ୍ତି ଆମ ଉପଭୋକ୍ତା। ଯଦି ହୁଇଲିଂ ଚାର୍ଜେସ୍ ଆଦିରେ ଆମେ ମିଶାଇ ଦେବା, ତାହେଲେ 52 ପଇସା, ଯାହା ନ୍ୟାସନାଲ୍ ଆଭରେଜ ହେଉଛି ତାଠାରୁ 52 ପଇସା ଓଡ଼ିଶା ଉପଭୋକ୍ତା ଅଧିକା ପେମେଣ୍ଟ କରୁଛନ୍ତି।
ଆଜ୍ଞା।
ତ ଆପଣ ଗୋଟାଏ ବର୍ଷ ମଝିରେ ଅଛି 90 ପଇସା ଅଧିକା ପେମେଣ୍ଟ କରିଛନ୍ତି। ତ ଏମିତି ଦେଖିଲା ବେଳକୁ ତ ଆପଣ ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଆମର ଯେଉଁ ପାୱାର ପରଚେସ୍ କଷ୍ଟ, ଆପଣ ନ୍ୟାସନାଲ୍ ଆଭରେଜ ଯେଉଁ ଅଛି ପାୱାର ପରଚେସ୍ କଷ୍ଟ, ତାଠାରୁ ଏରାଉଣ୍ଡ 2 ଟଙ୍କା କମ୍। ଯଦି ପାୱାର ପରଚେସ୍ କଷ୍ଟ ଆମର 2 ଟଙ୍କା କମ୍ ହେଲା, ତାହେଲେ ଆମ ଉପଭୋକ୍ତା ନ୍ୟାସନାଲ୍ ଲେଭେଲ ଠାରୁ କାହିଁକି ଅଧିକା ପେମେଣ୍ଟ କରିବେ? ଇଏ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ରାଜ୍ୟ ସରକାର ଆ ଭିତରେ ପଶୁନାହାନ୍ତି।
ଆଜ୍ଞା।
ରେଗୁଲେଟରୀ କମିଶନ ଯେତିକି ଆକୁ ଧ୍ୟାନ ଦେବା କଥା ସେତିକି ଦେଉନାହାନ୍ତି।
କିନ୍ତୁ ସାର୍
ଆପଣ ତ ରାଜ୍ୟ ସରକାର ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ବିଦ୍ୟୁତ ହେଉଛି ଅର୍ଥନୈତିକ ଭିତ୍ତିଭୂମି।
ହଁ, କିନ୍ତୁ ସାର୍, ଏଇ ଯୋଉ ଅଭିଯୋଗ ଗୁଡ଼ିକୁ ସାର୍, ଏଇ ଯୋଉ ଗ୍ରିଭାନ୍ସ ଗୁଡ଼ିକ ଆପଣ ଉଠାଉଛନ୍ତି, ୟାକୁ OERC address କରୁଛନ୍ତି କି ନା କରୁନାହାନ୍ତି?
ତାଙ୍କ ରିପ୍ଲାଏ ଦେଖିବେ, ଆସେମ୍ବଲି ତାଙ୍କ ରିପ୍ଲାଏ ଦେଖିବେ।
ସ୍ମାର୍ଟ ମିଟରକୁ ନେଇକି ଏତେ ଅଭିଯୋଗ ଆସୁଛି, ବିଲ୍ ଏପର୍ଯ୍ୟନ୍ତ ଆମେ ବୁଝିପାରୁନି।
ଆପଣ ଆଗରୁ ଜମା ଶୁଣୁନଥିଲେ, ଏବେ ପ୍ରଦୀପ ଜେନା ଆସିଲା ପରେ ଟିକେ ଟିକେ ଶୁଣୁଛନ୍ତି।
ଓକେ।
ଜମା ଏ କଥା ଧରି ଶୁଣିଲେ ନା, ଏ କଥା ଜମା ଧରିକିରି ଯାହା ତାହା କରିଛନ୍ତି ଏଠି ଆସିକିରି।
ହୁଁ ହୁଁ
ଏ ଯେଉଁ ତାଙ୍କର ଜଣେ ସେକ୍ରେଟାରୀ, ସିଏ ଯେଉଁ ତା ଶିକ୍ଷାଗତ ଯୋଗ୍ୟତା କ'ଣ, ସେକ୍ରେଟାରୀ ପାଇଁ ସେ ନିହନ୍ତୁ ପ୍ରଯୁଜ୍ୟ, ସେ ସେକ୍ରେଟାରୀ ସେ ହେଇଗଲେ। ଭାଇ, ଯଦି ରେଗୁଲେଟରୀ କମିଶନରେ ଯେଉଁ ଚାଲିବନି ବେନିୟମ କାର୍ଯ୍ୟ, ତ ଯାହା ହେବା କଥା ହେଉଛି।
ଓକେ। ହୁଁ ଓକେ, ଠିକ ଅଛି।
ତ ଆମ ରାଜ୍ୟ ସରକାର କିମ୍ବା OERC ଆଜି ବିଦ୍ୟୁତ କ'ଣ ବୁଝିନାହାନ୍ତି।
ହଁ। ଓକେ ରବୀନ୍ଦ୍ର ସାର୍, ଲାଷ୍ଟ ଓକେ ରବୀନ୍ଦ୍ର ସାର୍, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କର କ'ଣ ଆଶା ରଖୁଛନ୍ତି?
ଦୁଃଖର ସହିତ ମୋତେ ସମସ୍ତଙ୍କ ଆଗରେ କଥା କହିବାକୁ ପଡୁଛି।
ଆପଣମାନେ ଏତେ ଦାବି ରଖିଛନ୍ତି, ପୂର୍ବରୁ ଜନଶୁଣାଣି ଅଭିଯୋଗରେ ଆପଣମାନେ ନିଜର ଦାବି ରଖିଛନ୍ତି, କିନ୍ତୁ OERC ଆଜି କନସିଡର କରିବେ ନା କରିବେନି? ଚାପ ବଢିବ?
ଶକ୍ତି ସଚିବ ଥିଲାବେଳେ ବର୍ତ୍ତମାନ OERC ଅଧ୍ୟକ୍ଷ ପ୍ରଦୀପ ଜେନା କେତେ ଗୁଡ଼ିଏ ଲୋକାଭିମୁଖୀ ପଦକ୍ଷେପ ନେଇଥିଲେ।
ହୁଁ
ବର୍ତ୍ତମାନ OERC ର ଯେତେବେଳେ ସେ ଅଧ୍ୟକ୍ଷ ହେଇଛନ୍ତି, ଓଡ଼ିଶାର ଉପଭୋକ୍ତା ମାନେ ଆଶା କରିବେ ସେ କିଛି ଲୋକାଭିମୁଖୀ ପଦକ୍ଷେପ ନେଇ ଆଜି OERC ର ରାୟ ଶୁଣାଇବେ। ବିଶେଷତଃ ଆନ୍ଧ୍ରପ୍ରଦେଶର ରେଗୁଲେଟରୀ କମିଶନ କଞ୍ଜ୍ୟୁମର ମାନଙ୍କ ଠାରୁ ଆଦାୟ ହେଇଥିବା ଅଧିକ ଅର୍ଥକୁ ଫେରାଇବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ଆମେ ଆଶା କରିବୁ ଯେ ଲୋକାଭିମୁଖୀ ପଦକ୍ଷେପ ନେଇ ଓଡ଼ିଶା ରେଗୁଲେଟରୀ କମିଶନ ମଧ୍ୟ ଉପଭୋକ୍ତାଙ୍କୁ ସେଇଭଳି ଅଧିକ ଆଦାୟ ହେଇଥିବା ଅର୍ଥ ଫେରାଇବାର ବ୍ୟବସ୍ଥା କରିବେ।
ହୁଁ
ଏଇଟା ହଉଛି ମୋର ଶେଷ କମେଣ୍ଟ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପଞ୍ଚାନନ କାନୁନଗୋ ଥିଲେ, ଆନନ୍ଦ ମହାପାତ୍ର ସାର୍ ଥିଲେ ଏବଂ ରବୀନ୍ଦ୍ର ସାର୍ ଯୋଡ଼ିଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି ବୈଠକ ରହୁଛି ଏବଂ ବୈଠକରେ ଓଇଆରସି କ'ଣ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟବାସୀଙ୍କର ତା ଉପରେ ନଜର ରହିଛି।